ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ ମାସ 1 ତାରିଖ, ବୁଧବାର ଦିନ। ଆଜିର ସମାଚାର ମାଥ୍ୟୁ ସମାଚାର 8 ଅଧ୍ୟାୟ 28ରୁ 34 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେ ଯେତେବେଳେ ଅପର ପାର୍ଶ୍ୱରେ ଥିବା ଗାଦରୀୟ ଅଞ୍ଚଳରେ ପହଞ୍ଚିଲେ, ଦୁଇ ଜଣ ଭୂତଗ୍ରସ୍ତ ଲୋକ କବରସ୍ଥାନରୁ ବାହାରି ଆସି ଯୀଶୁଙ୍କୁ ଭେଟିଲେ। ସେମାନେ ଏଡ଼େ ଭୟଙ୍କର ଥିଲେ ଯେ କେହି ସେହି ବାଟ ଦେଇ ଯାଇପାରୁନଥିଲେ। ସେମାନେ ଚିତ୍କାର କରି କହିଲେ, "ହେ ଈଶ୍ୱର ପୁତ୍ର, ଆମ ସହିତ ତୁମର କ'ଣ ଅଛି? ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମ୍ଭମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ତୁମେ କ'ଣ ଏଠାକୁ ଆସିଅଛ?" ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟିଏ ବିରାଟ ଘୁଷୁରି ପଲ ଚରୁଥିଲା। ଭୂତମାନେ ତାହାଙ୍କୁ ବିନୟ କରି କହିଲେ, "ଆପଣ ଯଦି ଆମ୍ଭମାନଙ୍କୁ ତଡ଼ୁଛନ୍ତି, ତେବେ ଘୁଷୁରି ପଲ ମଧ୍ୟକୁ ପ୍ରବେଶ କରିବାକୁ ଦିଅନ୍ତୁ।" ସେ ସେମାନଙ୍କୁ କହିଲେ, "ଯାଅ।" ତେଣୁ ସେମାନେ ବାହାରି ଯାଇ ଘୁଷୁରି ଗୁଡ଼ିକ ମଧ୍ୟରେ ପ୍ରବେଶ କଲେ ଏବଂ ତତ୍କ୍ଷଣାତ୍ ସମଗ୍ର ଘୁଷୁରି ପଲ ଅତି ବେଗରେ ପର୍ବତର ଗଡ଼ାଣିଆରେ ଦୌଡ଼ି ଯାଇ ସମୁଦ୍ରରେ ବୁଡ଼ି ମଲେ। ଜଗୁଆଳିମାନେ ଦୌଡ଼ି ପଳାଇଲେ ଓ ସହରକୁ ଯାଇ ଭୂତଗ୍ରସ୍ତ ଲୋକମାନଙ୍କ ପ୍ରତି ଘଟିଥିବା ସକଳ ବିଷୟ ଜଣାଇଲେ। ତାପରେ ସହରବାସୀ ସମସ୍ତେ ଯୀଶୁଙ୍କୁ ଭେଟିବା ପାଇଁ ବାହାରି ଆସିଲେ ଏବଂ ତାହାଙ୍କର ଦେଖା ପାଇ ତାହାଙ୍କୁ ସେମାନଙ୍କର ଅଞ୍ଚଳ ଛାଡ଼ିବାକୁ ଅନୁରୋଧ କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମାଥ୍ୟୁ ସୁସମାଚାର 8-9 ଅଧ୍ୟାୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 10ଟି ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିପାରିବା। ଆଉ ଏହି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରାଜ୍ୟର ଶକ୍ତି ବିଷୟରେ ଏବଂ ସ୍ୱର୍ଗରାଜ୍ୟ ଏହି ଜଗତରେ ସଂସ୍ଥାପନା କଲାବେଳକୁ କେମିତି ମାନେ କ'ଣ ପରିସ୍ଥିତି ରହିବ, ସେଇ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ବିଶେଷ କରି ତାଙ୍କର କଥା ମାଧ୍ୟମରେ, ପ୍ରଚାର ମାଧ୍ୟମରେ ଏବଂ ତାଙ୍କର ଆଶ୍ଚର୍ଯ୍ୟ କର୍ମ ମାଧ୍ୟମରେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଜିର ହେଉଛି ଏହି 10ଟି ଆଶ୍ଚର୍ଯ୍ୟ କର୍ମ ଭିତରୁ ପଞ୍ଚମ ନମ୍ବର ହେଉଛି ଆଜିର ଏହି ଭୂତଗ୍ରସ୍ତ ଲୋକମାନଙ୍କୁ ତଡ଼ିବା ଘଟଣା, ଏହି ଆଶ୍ଚର୍ଯ୍ୟ କର୍ମ। ଏଠାରେ ଯୀଶୁ ଗାଦରୀୟ ଅଞ୍ଚଳରେ ଦୁଇ ଜଣ ଭୂତଗ୍ରସ୍ତ ଲୋକମାନଙ୍କ ଠାରୁ ଭୂତ ତଡ଼ିବା ବିଷୟ ଆଜି ଆମେ ଦେଖି ପାରିଲୁ। ଆଉ ସେ ଭୂତଗ୍ରସ୍ତ ଲୋକମାନେ କବର ସ୍ଥାନରେ ରହୁଥିଲେ। ଆଉ ଆମେ ଜାଣିଛୁ, କବର ସ୍ଥାନରେ ସାଧାରଣ ଲୋକ ରହିବେ ନାହିଁ ଆଉ ସେ ପାଖରେ ମଧ୍ୟ କିଏ ଘର କରି ରହିବେ ନାହିଁ। ତେଣୁକରି ଭୂତର କାମ ହେଉଛି ଲୋକମାନଙ୍କୁ ବା ଯେଉଁମାନଙ୍କୁ ସେ ଆବିଷ୍ଟ ହେବେ, ସେମାନଙ୍କୁ ଲୋକମାନଙ୍କ ଠାରୁ ଦୂର କରିବା। ଏହା ହେଉଛି ସେମାନଙ୍କର କାମ। ଆଉ ଇଂଲିଶରେ ଶୈତାନକୁ ଡେଭିଲ୍ ବୋଲି କୁହାଯାଏ। ଡାୟାବୋଲସ୍ ବୋଲି କହିଲେ ଭାଗ ଭାଗ କରିବା। ତେଣୁକରି ଏମାନଙ୍କର କାମ, ଶୈତାନର କାମ ହେଉଛି, ଭୂତର କାମ ହେଉଛି ଈଶ୍ୱର ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଏବଂ ମନୁଷ୍ୟକୁ ମନୁଷ୍ୟ ଭିତରରୁ ମନୁଷ୍ୟ ଠାରୁ ଦୂର କରିବା, ଭାଗ ଭାଗ କରିବା, ଏସବୁ ଅଛି। ଆଉ କେତେକ ଲୋକମାନେ ବି ଅଛନ୍ତି ଯେଉଁମାନେ ଶୈତାନ ପରି ଲୋକମାନେ, ଆଉ ସେମାନେ ମଧ୍ୟ ଭାଗ ଭାଗ କରିବା ପାଇଁ, ଲୋକମାନଙ୍କୁ ମିଶାଇବା ବଦଳରେ, ଏକତା ଆଣିବା ବଦଳରେ ସେମାନେ ମଧ୍ୟ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଯଦି ସେଇ ପ୍ରକାର ବ୍ୟକ୍ତି ଆମେ ଜାଣିବାର ଅଛି ଯେ ଆମେ ଠିକ୍ କାମ କରୁନାହୁଁ, ଆମେ ଈଶ୍ୱରଙ୍କର ଲୋକ ନାହିଁ, ଏଇଟା ଗୋଟେ ଶୈତାନୀୟ କାମ ଆମେ କରୁଛୁ। ତେଣୁକରି ଆମେ ସେ ପ୍ରକାର ମନ୍ଦ କାର୍ଯ୍ୟ ଗୁଡ଼ିକ ଆମେ ପରିତ୍ୟାଗ କରିବା। ଆଉ ସେହି ଭୂତଗ୍ରସ୍ତ ଲୋକମାନେ ସେମାନେ କ'ଣ ହେଲା, ଗାଁ ଛାଡ଼ିଲେ, ଲୋକମାନଙ୍କୁ ଛାଡ଼ିଲେ, ଛାଡ଼ିକି ସେମାନେ ଅଲଗା ହେଇଗଲେ। ହେଲେ ଏଇଟା ହେଉଛି ଶୈତାନ। ମାନେ ସେମାନେ ଯାଇକି କବର ସ୍ଥାନରେ ରହୁଥିଲେ। ଶୈତାନର କାମ ସେଇଟା। ଆଉ ସେମାନେ ଯୀଶୁଙ୍କୁ ଚିହ୍ନିଲେ, ଈଶ୍ୱର ପୁତ୍ର ବୋଲିକି ଯୀଶୁଙ୍କୁ ସେମାନେ ଡାକୁଛନ୍ତି। ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ। କେତେ ଆମେ ଲୋକମାନେ ଚିହ୍ନି ପାରିଲେ ନାହିଁ। ଗତକାଲିର ସୁସମାଚାରରେ ଆମେ ଶୁଣିଲୁ, ସେମାନେ ଶିଷ୍ୟମାନେ ପଚାରିଛନ୍ତି, ଇଏ କିଏ, ସମୁଦ୍ର ଓ ତୋଫାନ ଏହାଙ୍କର କଥା ମାନୁଛନ୍ତି। ତେଣୁକରି ଈଶ୍ୱରଙ୍କର ପୁତ୍ର ଯୀଶୁ ଈଶ୍ୱରଙ୍କର ପୁତ୍ର ବୋଲିକି ମଣିଷ ଚିହ୍ନି ପାରିନଥିଲେ, କିନ୍ତୁ ଶୈତାନ ଚିହ୍ନି ପାରିଲେ। ଆଉ ସେମାନେ ଯୀଶୁଙ୍କୁ ପଚାରିଛନ୍ତି, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମ୍ଭମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ତୁମେ କ'ଣ ଏଠାକୁ ଆସିଅଛ? ନିର୍ଦ୍ଦିଷ୍ଟ ସମୟ ବୋଲି କହିଲେ ଯିହୁଦୀମାନଙ୍କର, ମାନେ ସାଧୁ ମାଥ୍ୟୁ ଯିହୁଦୀମାନଙ୍କ ପାଇଁ ସମାଚାର ଲେଖୁଛନ୍ତି। ଆଉ ଯିହୁଦୀମାନଙ୍କର ବିଶ୍ୱାସ ଅନୁସାରେ ଜଗତର ପ୍ରଳୟ କାଳ, ଜଗତର ଶେଷ ଦିନରେ, ଶେଷ ସମୟରେ ହିଁ ଏଇ ପିଶାଚଙ୍କୁ ଈଶ୍ୱର ସର୍ବନାଶ କରିବେ ବୋଲିକି ସେମାନଙ୍କର ବିଶ୍ୱାସ ଥିଲା। ତେଣୁକରି ଏବେ ଆସିଛ, ଏବେ ହିଁ ଆମମାନଙ୍କୁ ସର୍ବନାଶ କରିବା ପାଇଁ ତୁମେ ଆସିଛ ବୋଲିକି ସେମାନେ ଯୀଶୁଙ୍କୁ ପଚାରିଛନ୍ତି। ଆଉ ସେ କହୁଛନ୍ତି, ଯନ୍ତ୍ରଣା, ଆମକୁ ଯନ୍ତ୍ରଣା ଦେବା ପାଇଁ ତ ତୁମେ ଆସିଅଛ। କାରଣ ଯୀଶୁଙ୍କର ଉପସ୍ଥିତି ଶୈତାନ ପାଇଁ ଗୋଟେ ଯନ୍ତ୍ରଣାର କାରଣ। ଆଉ ସେହିପରି ଆକା ମାନେ ସେଇ ଶୈତାନ ପରି ଲୋକ ମଧ୍ୟ, ନହେଲେ ମନ୍ଦ ଲୋକ ପାଇଁ ମଧ୍ୟ ଯୀଶୁଙ୍କର ଉପସ୍ଥିତି ଗୋଟିଏ ଯନ୍ତ୍ରଣାର କାରଣ ହେଇଯାଏ। ଆଉ ତେଣୁ ଯୀଶୁଙ୍କର କ'ଣ ଅଛି, ସେ ଗତକାଲି ମଧ୍ୟ ଆମେ ଦେଖିଲୁ ସେହି ଝଡ଼ ତୋଫାନ କ'ଣ ଅଛି। ଯୀଶୁ ଶୈତାନକୁ ତୋଡ଼ିବା ପାଇଁ ଆସିଛନ୍ତି, ଗୋଟେ ଉତ୍ତମ କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ସେ ଲୋକମାନେ ଦୁଇ ଜଣ ବେଶୀ କଷ୍ଟ ପାଉଥିଲେ। ଆଉ ସେମାନେ ଯୀଶୁ ଆସିବା ବାଟରେ ତାଙ୍କୁ ଅଟକିବା ପାଇଁ ଝଡ଼ ତୋଫାନ ପଠେଇକି ଅଟକିବା ପାଇଁ ଚେଷ୍ଟା କରିଛନ୍ତି। ସେହିପରି ମାନେ ଆଜି ମଧ୍ୟ ଆମେ ଦେଖିଲୁ ସେଇ ଗେନେସରତ ଲୋକମାନେ ସେମାନେ ଯୀଶୁଙ୍କୁ ଏଠି ମାନେ ରହନ୍ତୁ ନାହିଁ, ଏଠୁ ପଳେଇ ଯାଅ ବୋଲିକି ସେମାନେ ଗାଦରୀୟର ଲୋକମାନେ ସେମାନେ କହୁଛନ୍ତି, ଏଠି ରହନ୍ତୁ ନାହିଁ ଆଉ ଏଠୁ ପଳେଇ ଯାଅ ବୋଲି କହୁଛନ୍ତି। ଯୀଶୁ ଦେଖିଲା ବେଳକୁ ବହୁତ ଉତ୍ତମ କାର୍ଯ୍ୟ କଲେ, ଉତ୍ତମ କାର୍ଯ୍ୟ କଲେ। ଆଉ ଉତ୍ତମ କାର୍ଯ୍ୟ କରିବା ସେମାନଙ୍କର ଇଚ୍ଛା ନାହିଁ। ଆଉ କେତେକ ଲୋକମାନେ ଅଛନ୍ତି ଯେଉଁମାନେ କି ବହୁତ ଦୁର୍ନୀତିଗ୍ରସ୍ତ ଲୋକ, ସେମାନଙ୍କୁ ଜଣେ ବ୍ୟକ୍ତି ନୀତି ଆଣିବା ପାଇଁ ଯଦି ଚେଷ୍ଟା କରିବ, ସତ୍ୟକୁ ସଂସ୍ଥାପନା କରିବା ପାଇଁ ଚେଷ୍ଟା କରିବ, ଧାର୍ମିକତା ଆଣିବା ପାଇଁ ଚେଷ୍ଟା କରିବ, ସେମାନେ ଅପୋଜ କରିବେ, ସେମାନେ ବିରୋଧ କରିବେ। ଏବେ ଆମେ ଦେଖିବା ସିଷ୍ଟର ମାନେ ରାଣୀ ମାରିଆଙ୍କର ବିଷୟରେ। ସେ ସିଷ୍ଟର ରାଣୀ ମାରିଆକୁ ସେ ବହୁତ ଗରିବ ଦୁଃଖୀମାନଙ୍କ ପାଇଁ ତାଙ୍କର ବିଷୟ କରି ତାଙ୍କର ଜମି ବାଡ଼ି ସବୁ ଠିକ୍ ଠିକଣା କରିକି ଡକୁମେଣ୍ଟ ସବୁ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ମାରିଦେଲେ। ଆଉ ଆମର ବିଶପ ରୋମେରୋ ସେ ମଧ୍ୟ ସେ ଆଫ୍ରିକାନ ଦେଶରେ ସେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ମଧ୍ୟ ଗୁଳିକାଣ୍ଡରେ ମାରିଦେଲେ। ଆଉ ଯୀଶୁ ମଧ୍ୟ କ'ଣ ସବୁ ଉତ୍ତମ କାର୍ଯ୍ୟ କଲେ, ସବୁ ପ୍ରକାର ଉତ୍ତମ କାର୍ଯ୍ୟ କଲେ, ଯୀଶୁଙ୍କୁ ମଧ୍ୟ ସେମାନେ ହିଂସା କରିକି କ୍ରୁଶରେ ମାରିଦେଲେ। ତେଣୁକରି ଯୀଶୁଙ୍କର ଯଦି ସେଇ ଦଶା ଆସିଥିଲା, ତାହେଲେ ଯୀଶୁଙ୍କର ଶିଷ୍ୟମାନଙ୍କର ମଧ୍ୟ ସେହି ଦଶା ହିଁ ଆସିବ। ତେଣୁକରି ଆମେ ସମସ୍ତେ ବିଭିନ୍ନ ପ୍ରକାର ବିପରୀତ ପରିସ୍ଥିତିକୁ ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଆମେ ଆମର ଭୁଲ ନାହିଁ, ଆମେ ଭଲ କାର୍ଯ୍ୟ କଲେ ମଧ୍ୟ କେତେକ ଏହି ପ୍ରକାର ବିପରୀତ ମନୋଭାବ ଥିବା ଲୋକମାନେ ଆମର ବିରୁଦ୍ଧାଚରଣ କରିବାର ସବୁ ସମ୍ଭାବନା ଅଛି। ଆମେ ଜାଣିଛୁ, ସେସବୁ ଆଉ କହିବାର, ବର୍ଣ୍ଣନା କରିବାର କିଛି ଆବଶ୍ୟକ ନାହିଁ। ଯୀଶୁଙ୍କୁ ଯଦି କ୍ରୁଶରେ ମାରିଦେଲେ, ଆମ୍ଭମାନଙ୍କୁ ମଧ୍ୟ ସେମାନେ ନିର୍ଯାତନା ଦେବେ। ଶିଷ୍ୟ ଗୁରୁଠାରୁ ବଡ଼ ନାହିଁ ବୋଲିକି ଯୀଶୁ କହୁଛନ୍ତି। ଆଉ ସେମାନେ କ'ଣ, ସେମାନଙ୍କର ମାନେ ଏବେ ସେ ଗାଦରିଆ ସେ ଗାଁର ଲୋକମାନେ ସେମାନଙ୍କର କ'ଣ ଅଛି, ସେମାନଙ୍କର କିଛି ପରିସ୍ଥିତି ସେମାନେ ଅଦଳ ବଦଳ କରିବା ପାଇଁ ସେମାନେ ଇଚ୍ଛା କରୁନାହାନ୍ତି। ଆଉ ଉତ୍ତମ ବିଷୟକୁ ସେମାନଙ୍କର ପାଖକୁ ଆଣିବା ପାଇଁ, ସେ ଗ୍ରହଣ କରିବା ପାଇଁ ସେମାନେ ଇଚ୍ଛା କରୁନାହାନ୍ତି। ଛାନିଆ ହେବା କଥା, କିନ୍ତୁ ଆମ ଭିତରେ ମଧ୍ୟ ସେଇ ପ୍ରକାର ଲୋକମାନେ ବହୁତ ଅଛନ୍ତି ବୋଲିକି ଆମେ ଜାଣିବା। ତେଣୁକରି ସେଥିରେ କିଛି ଛାନିଆ ହେବାର କିଛି କାରଣ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଆମର ଜୀବନରେ ମଧ୍ୟ କିଛି ଭଲ କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଆମର ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ରଣା ଆଉ ବିପରୀତ ବ୍ୟବହାର ସବୁ ଆସୁଛି, ତାହେଲେ ଆମେ ମଧ୍ୟ ଛାନିଆ ହେବା ନାହିଁ, ଆଶ୍ଚର୍ଯ୍ୟ ହେବା ନାହିଁ। ଆମେ ମଧ୍ୟ ସହିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଖ୍ରୀଷ୍ଟ ଶିଷ୍ୟ ହେଇକି ଯୀଶୁ କହୁଛନ୍ତି, ଦୈନନ୍ଦିନ କ୍ରୁଶ ବହନ କରି ମୋର ଅନୁଗମନ କର ବୋଲିକି ଯୀଶୁ କହୁଛନ୍ତି। ଯେଉଁମାନେ ନିଜର ଜୀବନକୁ ହରାଇବେ, ସେମାନେ ତାହା ପାଇବେ ବୋଲିକି ଯୀଶୁ କହୁଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ମନ୍ଦ କାର୍ଯ୍ୟ କରି ଜୀବନକୁ ତ୍ୟାଗ କରିବା ତାହା ନୁହେଁ, କିନ୍ତୁ ଭଲ କାର୍ଯ୍ୟ କରି ସିଷ୍ଟର ରାଣୀ ମାରିଆଙ୍କ ପରି ଜୀବନକୁ, ବିଶପ ରୋମେରୋଙ୍କ ପରି ଜୀବନକୁ ତ୍ୟାଗ କରିବା, ଯୀଶୁଙ୍କର ପ୍ରକୃତ ଶିଷ୍ୟ ହେବା ପାଇଁ ଚେଷ୍ଟା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ସେହି ଗାଦରିଆ ଗ୍ରାମର ଲୋକମାନେ ଯୀଶୁ ଭଲ କାର୍ଯ୍ୟ କଲେ ମଧ୍ୟ ତୁମେ ଏଠି ରହ ନାହିଁ, ଏଠିରୁ ପଳେଇ ଯାଅ ବୋଲି ଯୀଶୁଙ୍କୁ, ତୁମର ପ୍ରିୟତ ଯୀଶୁଙ୍କୁ ସେମାନେ ତଡ଼ିଦେଲେ। ସେମାନେ ସେ ତାଙ୍କର ଉପସ୍ଥିତିକୁ ସେମାନେ ଇଚ୍ଛା କଲେ ନାହିଁ। ପ୍ରଭୁ, ଆମର ଜୀବନରେ ମଧ୍ୟ ବିଭିନ୍ନ ପ୍ରତିବାଦ, ପ୍ରତିରୋଧ ଏସବୁ ଆସିପାରେ। ସେସବୁ ସହିବା ପାଇଁ ଆମ୍ଭମାନଙ୍କୁ ଶକ୍ତି ଦିଅ। ଯାହା ହେଲେ ମଧ୍ୟ ଉତ୍ତମ କାର୍ଯ୍ୟ କରି ଜୀବନଯାପନ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମର ଜୀବନରେ ମଧ୍ୟ ସବୁ ପ୍ରକାର ମନ୍ଦ ପରିତ୍ୟାଗ କରି ଆମର ଜୀବନରେ ମଧ୍ୟ ଅଦଳ ବଦଳ କରିବା ପାଇଁ ଗୋଟିଏ ଖୋଲା ମନୋଭାବ ଆମ୍ଭମାନଙ୍କୁ ପ୍ରଦାନ କର। ଏ ପ୍ରଭୁ, ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କଠାରେ ଥିବା ଅଶୁଦ୍ଧ ଚିନ୍ତା, ଅଶୁଦ୍ଧ ବାକ୍ୟ ଏସବୁ ତୁମେ ଦୂର କର ଏବଂ ସେମାନଙ୍କୁ ମଧ୍ୟ ତୁମେ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଉତ୍ତର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।